ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଝାରସୁଗୁଡ଼ା ନବଦାସ ଅଡିଟୋରିୟମଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ପତାକା ଦେଖାଇ ସଂକଳ୍ପ ଯାତ୍ରା ରଥକୁ ଆରମ୍ଭ କରିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର 100% ପ୍ରସାର ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ସଂକଳ୍ପ ଯାତ୍ରା ଅଭିନବ ବ୍ୟାପକ ଜନସମ୍ପର୍କ ଅଭିଯାନ ବୋଲି କୁହାଯାଉଛି। 29 ନଭେମ୍ବରରୁ ଆରମ୍ଭ ହୋଇଥିବା ଏହି ଯାତ୍ରାଟି ଝାରସୁଗୁଡ଼ା ଜିଲ୍ଲାର 5ଟି ବ୍ଲକର ଗ୍ରାମାଞ୍ଚଳରେ 22 ଜାନୁଆରୀ 2024 ପର୍ଯ୍ୟନ୍ତ 53 ଦିନ ଧରି ପରିକ୍ରମା କରିବ।
ଉଦ୍ଦେଶ୍ୟ ଏଇଟା ହେଇଛି ଯେ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଗଲାଣି। ଇଏ 75 ବର୍ଷ ଭିତରେ ଆମେ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିଛୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ବେଳକୁ ଯେଉଁ ଅଗ୍ରଗତି ଥିଲା, ବିଗତ 9 ବର୍ଷ ଭିତରେ ଆମର ପ୍ରଗତି ତ୍ୱରାନ୍ୱିତ ହେଇଛି। ସେଥିରେ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକରି, ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକରି, ଶୌଚାଳୟ ଯୋଜନା ଠାରୁ ଆରମ୍ଭ କରିକରି, କେମିତି ତାଙ୍କର ରନ୍ଧାଘରରେ ଗ୍ୟାସ୍ ଚୁଲି ପହଞ୍ଚି ପାରିବ, ଝିଅ ପାଠ ପଢ଼ିପାରିବ, ବେଟି ବଚାଓ ବେଟି ପଢ଼ାଓ, ସମସ୍ତଙ୍କ ଘରରେ ବିଜୁଳି ଲାଗିପାରିବ, ସମସ୍ତଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ପହଞ୍ଚି ପାରିବ ଏବଂ ସାମଗ୍ରିକ ଭାବରେ ଏ ଦେଶର ଅଗ୍ରଗତିରେ ପ୍ରତ୍ୟେକଟି ଭାରତୀୟ ଏବଂ ମୁଖ୍ୟତଃ ମହିଳାମାନଙ୍କର ସହଭାଗିତା ହୋଇପାରିବ, ସେ କାହାଣୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଗାମୀ 25 ବର୍ଷ ପରେ 2047 ବେଳକୁ ଭାରତବର୍ଷ ତା'ର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ବର୍ତ୍ତମାନ 2014ରେ ଆମେ ସାରା ପୃଥିବୀର ଅର୍ଥନୀତିର ଆମେ ଦଶମ ସ୍ଥାନରେ ଥିଲୁ। ଇଏ 9 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଦଶମ ସ୍ଥାନରୁ ଯାଇକରି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ ଓ ପଞ୍ଚମ ସର୍ବବୃହତ୍ ଅର୍ଥନୀତି ଭାରତବର୍ଷର। ତେଣୁ ଆଗାମୀ 25 ବର୍ଷରେ 2047 ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି କଲାବେଳକୁ ଲକ୍ଷ୍ୟ ଏଇଟା କି କେମିତି ଭାରତକୁ ମହିମା ମଣ୍ଡିତ କରିପାରିବୁ, ପୃଥିବୀର ଶିଖରରେ ପହଞ୍ଚି ପାରିବୁ, ଆହୁରି 2 3 4ଟି ସୋପାନ ଆଗକୁ ଯାଇପାରିବୁ ଏବଂ ଭାରତବର୍ଷକୁ ସ୍ୱାବଲମ୍ବୀ କରାଇପାରିବୁ, ସ୍ୱାବଲମ୍ବୀ ଭାରତ, ଶ୍ରେଷ୍ଠ ଭାରତ ନିର୍ମାଣ କରିପାରିବୁ। ସେ ବାର୍ତ୍ତା ଦେବା ପାଇଁ ଏବଂ ସେ ବାର୍ତ୍ତାର ସାଙ୍ଗରେ ସମସ୍ତେ ଯେମିତି ଯୋଡ଼ି ହେବେ ତାର ଯୋଜନା ତିଆରି କରିବା ପାଇଁ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ସେ ବିକଶିତ ଭାରତ ସଂକଳ୍ପ ଯାତ୍ରା, ଏଇଟା ହେଉଛି ଲକ୍ଷ୍ୟ। କେମିତି ଭାରତକୁ ବିକଶିତ କରିବୁ, ଭାରତବର୍ଷକୁ ସମୃଦ୍ଧ କରିବୁ, ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବୁ ଏବଂ ଭାରତବର୍ଷକୁ ପୃଥିବୀର ଶିଖରରେ ପହଞ୍ଚିବୁ ଆଗାମୀ 25 ବର୍ଷ ଭିତରେ, ସେ ବାର୍ତ୍ତା ପ୍ରତ୍ୟେକଟି ଭାରତୀୟଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯୋଜନା ଭାରତବର୍ଷରେ ଆରମ୍ଭ ହୋଇଛି। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଝାରସୁଗୁଡ଼ାରେ ଏ କାର୍ଯ୍ୟକ୍ରମ ବସ୍ତୁତଃ ଉଦ୍ଘାଟିତ ହେଲା। ଆଗାମୀ ଦିନ ଏଇଟା ଗାଁ ଗାଁ ଯିବ, ଲୋକଙ୍କ ପାଖକୁ ଯିବ ଏବଂ ଏ ବାର୍ତ୍ତା ପହଞ୍ଚିବ।